ମାଟିର ଖବରକୁ ସ୍ୱାଗତ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମତଦାନ ଦିନାଙ୍କ ଯେତେ ପାଖେଇ ପାଖେଇ ଆସୁଛି, ସେତିକି ବଢ଼ୁଛି ନିର୍ବାଚନୀ ତାତି। କିଛି ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ପ୍ରଚାର ମଇଦାନରେ। ତାଙ୍କ ଦଳର ପ୍ରାର୍ଥିନୀ ଶ୍ରୀମତୀ ରାଧାରାଣୀ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଭୋଟ ଭିକ୍ଷା କରିବାକୁ ସେ ବିଭିନ୍ନ ଗ୍ରାମ ଏବଂ ପରିଶେଷରେ ବ୍ରଜରାଜନଗର ସହରରେ କରିଥିଲେ ନିର୍ବାଚନୀ ପ୍ରଚାର। ସେ ମଧ୍ୟାହ୍ନ ଭୋଜନ ମଧ୍ୟ ନିର୍ବାଚନ ମଣ୍ଡଳୀରେ ହିଁ କରିଥିଲେ। ତାଙ୍କ ସାଥିରେ ଥିଲେ ବିଜେପିର ବରିଷ୍ଠ ନେତା ତଥା ପାଟନାଗଡ଼ର ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା ଏବଂ ରାଧାରାଣୀ ପଣ୍ଡା ପ୍ରାର୍ଥିନୀ ନିଜେ।
30 ତାରିଖରେ ଆପଣଙ୍କ ଆଶୀର୍ବାଦରୁ ସୁରେଶ ବାବୁ ଏମପି, ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହେଇଛି। ଏତିକିରେ ଭାରତ ମାତା କି, ଭାରତ ମାତା। ମଞ୍ଚ ଉପରେ ଉପସ୍ଥିତ ଥିବା ଏ ଅଞ୍ଚଳର ଲୋକପ୍ରିୟ ଏମପି ଆଦରଣୀୟ ସୁରେଶ ପୂଜାରୀ ମହାଶୟ, ମଞ୍ଚ ଉପରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ନେତା, ବଲାଙ୍ଗୀର ଲୋକର, ଓଡ଼ିଶାର ପଛୁଆ ଜାତିର ସ୍ୱରକୁ ବିଧାନସଭାରେ ମୋଦି ପଠାଉଥିବା ପଇସାର ପ୍ରହରୀ ଭାବେ କାମ କରିବେ। ଏ ସରକାର କେହି ବି ଯାଉ ଏଠୁ ଏମଏଲଏ, ସରକାର ହେବାର ନାହିଁ। ଏ ସରକାର ବନେଇବାର ନିର୍ବାଚନ ନୁହେଁ, ଇଏ ନିର୍ବାଚନ ପ୍ରହରୀ ତିଆରି କରିବାର ନିର୍ବାଚନ।